କହିଲେ ହୋଇବ ମହା ସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ପୃଥିବୀ ହୋଇଯିବ ନାର ଖାର ସୁଜନେ, ପୃଥିବୀ
ହୋଇଯିବ ନାର ଖାର ସୁଜନେ,
ପୃଥିବୀ ହୋଇଯିବ
ନାର ଖାର ସୁଜନେ।
ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ। ଦେଖନ୍ତୁ, ଦେଶ ଦେଶ ଭିତରେ ପ୍ରବଳ ଯୁଦ୍ଧ ଚାଲିନି? ଶାନ୍ତିପ୍ରିୟ ରାଷ୍ଟ୍ର ୟୁକ୍ରେନକୁ ଧ୍ୱଂସ ବିଧ୍ୱଂସ କରିସାରିଲାଣି ରୁଷିଆ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଆଣବିକ ଅସ୍ତ୍ର ମଧ୍ୟ, ଆଣବିକ ଯୁଦ୍ଧ କରିବାକୁ ମଧ୍ୟ ପ୍ରସ୍ତୁତ ହେଲାଣି ରୁଷ। ମହାପୁରୁଷ ଲେଖିଥିଲେ ଏ କଥା, କହିଲେ ମରମ ଫିଟାଇ କହୁଛି ଏବେ,
ମରମ ଫିଟାଇ କହୁଛି ଏବେ,
ଚାରିଟା ଗ୍ରହଣ ପଡ଼ିବ ଯେବେ,
ଆଉ ଚାରିଟା ଗ୍ରହଣ ପଡ଼ିବ ଯେବେ,
ଏ ପୃଥିବୀରେ ଗୋଳା ଯୁଦ୍ଧ ହୋଇବ,
ପୃଥିବୀରେ ଗୋଳା ଯୁଦ୍ଧ ହୋଇବ,
ସରଦି ଅଛି ଏହାକୁ ଦଇବ,
ସରଦି ଅଛି ଏହାକୁ ଦଇବ,
ଏ ଲକ୍ଷ୍ମୀ ଯିବେ ଦେଶ ଛାଡ଼ି ଯେ, ଉତ୍ତର ସଜାଇ ଦକ୍ଷିଣୁ ଆସିବ ବିପଦ ସଂକେତ ମାଡ଼ି ହେ।
ଉତ୍ତରୁ ସଜାଇ ଦକ୍ଷିଣ ଆସିବ ବିପଦ ସଂକେତ ମାଡ଼ି ଦେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମରମ ଫିଟାଇ କହୁଛି ଏବେ ଚାରିଟା ଗ୍ରହଣ ପଡ଼ିବ ଯେବେ। ଏଇ କଥାକୁ ମହାଭାରତର ଭୀଷ୍ମ ପର୍ବରେ ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରକୁ କହିଥିଲେ। ଯେତେବେଳେ ସରସ୍ୱତୀରେ ସୂର୍ଯ୍ୟଙ୍କର ଉତ୍ତରାୟଣକୁ ଅପେକ୍ଷା କରି ପିତାମହ ଭୀଷ୍ମ କୁରୁକ୍ଷେତ୍ରରେ ପଡ଼ି ରହିଥିଲେ, ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର ଯାଇକି ପହଞ୍ଚିଥିଲେ। କହିଲେ, ହେ ପିତାମହ, ଏ 18 ଦିନର ମହାଭାରତ ଯୁଦ୍ଧରେ ଆମେ ବିଜୟ ଲାଭ କରିଛୁ, ଆପଣଙ୍କର ଆଶୀର୍ବାଦ ନେବାକୁ ମୁଁ ଆସିଛି, ହେ ପିତାମହ। ପିତାମହ ଭୀଷ୍ମ କହିଲେ, ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତା, ମୁଁ ଯାହା ଚାହୁଁଥିଲି ସେଇଆ ହେଲା। କିନ୍ତୁ ହେ ଧର୍ମରାଜ, ଯୁଦ୍ଧ ସରିନାହିଁ, ବାକି ରହିଛି। 18 ଦିନର ମହାଭାରତ ଯୁଦ୍ଧ ସରିନାହିଁ, ଓଳିଏ ବାକି ଅଛି। ପୁଣି ଥରେ ଯୁଦ୍ଧ ମୁଁ ଦେଖିବି ନା? ଏ ଦ୍ୱାପର ଯୁଗରେ ତୁମେ ଯୁଦ୍ଧ ଆଉ ଦେଖିବ ନାହିଁ। ଏ 18 ଦିନର ମହାଭାରତ ଯୁଦ୍ଧର ଯୋଉ ଗୋଟିଏ ଓଳି, ତା କଳି ଯୁଗରେ ହେବ, ବାକି ରହିଛି। ଦ୍ୱାପର ଯୁଗରେ ଯୁଦ୍ଧ ହେଇଥିଲା କୁରୁକ୍ଷେତ୍ରରେ 18 ଦିନ। 18 ଅକ୍ଷୌହିଣୀ ସୈନ୍ୟମାନେ ଯୁଦ୍ଧ କରିଥିଲେ କୁରୁକ୍ଷେତ୍ରରେ, 18 ମହାରଥୀ ମାନେ ଯୁଦ୍ଧ କରିଥିଲେ କୁରୁକ୍ଷେତ୍ରରେ। ଭଗବାନ କୃଷ୍ଣ ଅର୍ଜୁନର ମୋହଭଙ୍ଗ କରିବା ପାଇଁ 18 ଅଧ୍ୟାୟ ଗୀତା କହିଥିଲେ। 18 ଦିନର ମହାଭାରତ ଯୁଦ୍ଧ ପରେ 18 ଜଣ ବଞ୍ଚି ରହିଥିଲେ କୁରୁକ୍ଷେତ୍ରରେ, ବୁଝିଲେ? ତେଣୁ ଏ ଯୁଦ୍ଧ ସରିନାହିଁ, ଓଳିଏ ବାକି ଅଛି। ଆମେ ଗତକାଲି କହିନଥିଲୁ, ଏ ସଂସାରରେ 7 ଜଣ ଅମର, ଆଜି ପର୍ଯ୍ୟନ୍ତ ମରିନାହାନ୍ତି। ଭଗବାନ ରାମ ମରିଛନ୍ତି, କୃଷ୍ଣ ମରିଛନ୍ତି, ବୁଦ୍ଧ ମରିଛନ୍ତି, କିନ୍ତୁ 7 ଜଣ ଆଜି ପର୍ଯ୍ୟନ୍ତ ମରିନାହାନ୍ତି ଅମର। କିଏ? ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନଃ। ଏ 7 ଜଣ ଅମର। ବୁଝେଇଲେ ସମୟ ବିତିଯିବ, ଆମେ ବୁଝଉନୁ। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଏବଂ ପରଶୁରାମ ମହେନ୍ଦ୍ରଗିରି ପର୍ବତରେ ବର୍ତ୍ତମାନ ତପସ୍ୟାରତ ହେଇ ଅଛନ୍ତି। ଏ 7 ଜଣ ଅମର। ତେଣୁ 18 ଜଣ ବଞ୍ଚି ରହିଥିଲେ ମହାଭାରତ ଯୁଦ୍ଧ ପରେ। ମହାପୁରୁଷ କହିଲେ, ବାବୁରେ, ଏ 18 ଦିନର ମହାଭାରତ ଯୁଦ୍ଧରୁ ଓଳିଏ ବାକି ଅଛି, କଳି ଯୁଗରେ ହେବ। କେତେବେଳେ ହେବ ନା, ମହାପୁରୁଷ କହୁଛନ୍ତି ଯେ ଯସ୍ମିନ୍ ସମ୍ବତ୍ସରେ ରାଜନ୍ ଗ୍ରହଣ ବେଦ ସମ୍ଭବ ତଦା ନୃପ ବିନାଶ ସ୍ୟାତ୍ ପ୍ରଜାୟାଂ ସଂଶୟ ମହାନ। ପିତାମହ ଭୀଷ୍ମ କହିଛନ୍ତି ଧର୍ମରାଜ ଯୁଧିଷ୍ଠିରକୁ ଭୀଷ୍ମ ପର୍ବରେ। ଏଇ କଥାକୁ ମହର୍ଷି ବ୍ୟାସ ଲେଖିଛନ୍ତି। ଯସ୍ମିନ କଲେ ଯେବେ, ସମ୍ବତ୍ସର କଲେ ବର୍ଷ, ଗ୍ରହଣ ବେଦ ସମ, ବେଦ କଲେ ଚାରି, ଋକ୍ ଯଜୁର ସାମ ଅଥର୍ବ ଚାରି ବେଦ। ଯେଉଁ ବର୍ଷ ଚାରିଟା ଗ୍ରହଣ ପଡ଼ିବ, ସେଇ ବର୍ଷ ଯୁଦ୍ଧର ଘନଘଟା ତୁମେ ଦେଖିବ ରେ କଳି ଯୁଗର ମଣିଷ। ଏ 2022 ମସିହା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଚାଇନା ଭାରତର ଯୁଦ୍ଧ ହୁଏ ତାହେଲେ କଣ ହବ? କଣ ହବ ନା, ସରକାର ଦେଶରେ ଇମର୍ଜେନ୍ସି ଘୋଷଣା କରିଦେବେ। ଯଦି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେଇଯିବ, ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିକି ଯେତେ ଟଙ୍କା ରଖିଥାନ୍ତୁ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 5 କୋଟି, ସରକାର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ କରିଦେବେ। ଯୁଦ୍ଧ ହେଲେ ବ୍ଲକ ହେଲେ କଣ ହବ ନା, ଆମେ ଆଉ ଇଚ୍ଛା ଅନୁସାରେ ଟଙ୍କା ଉଠେଇ ପାରିବା ନାହିଁ ବ୍ୟାଙ୍କ। ମୁଁ ଏତେ ଟଙ୍କା ରଖିଛି, ଉଠେଇ ପାରିବି ନା। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସରକାର ସେତେବେଳେ ରିଲିଫ ଘୋଷଣା କରନ୍ତି। ତାଙ୍କ ଘର ଲୋକ ସଂଖ୍ୟା କେତେ ନା 5, 50 ଟଙ୍କା ଲେଖା ଦିନକୁ 250 ଟଙ୍କା ତାଙ୍କ ଘର ଦେଇଦିଅ। ଆମେ ଯେତେ ଟଙ୍କା ରଖିଥାନ୍ତୁ ନା କାହିଁକି, ଚଳିବା ପାଇଁ ଯେତିକି ଦରକାର ସେତିକି ହିଁ ଆମକୁ ମିଳିବ, ଯେମିତି କରୋନା ବେଳେ ମିଳୁଥିଲା। ତେଣୁ ଯଦି ଯୁଦ୍ଧ ହୁଏ, ତେଣୁ ସେଇଥିପାଇଁ କହିଲେ ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି
ବହୁଳ ପୋତା ହରିବେ ବାସୁକି।
ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ମହାପୁରୁଷ କହୁଛନ୍ତି ଯେ ଯଦି ଧନ ବହୁତ ହବା ଯୋଗୁଁ ଗର୍ବ ଆସି ଯାଇଥିବ, ସେ ଧନର ଗର୍ବ ରହିବ ନାହିଁ। ଆଉ କଣ କହିଲେ ନା, ଆରତେ ଲୋଡ଼ିବେ ଧରମ ନାହା। ଆଜି ଯେମିତି ମଣିଷ ଧନ ପଛରେ ବାଇଆ ହେଇଛି, ଆଗକୁ ଏଭଳି ପରିସ୍ଥିତି ତା ପାଇଁ ଆସିବ ଯେ ଇଏ ଧର୍ମ ପଛରେ ବାଇଆ ହେବ ବାଧ୍ୟ ହେଇ। ଆଣ୍ଟ କରି ଭଜ ଯେ ଜଗନାହା, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ଏ କଥା ମହାପୁରୁଷରେ ଅନେକ ବାର ଯେବେ ପଡ଼ିବ, ଜାଣିବା ଆପଦ ବିପଦ ଆଗକୁ ଜୋରେ ଘନେଇ ଆସିଲା। 2018ରେ ପଡ଼ିଥିଲା ଅମାବାସ୍ୟା ସଂକ୍ରାନ୍ତି ଏକା ସାଙ୍ଗରେ। ସେଇଦିନ ଠାରୁ ଦେଖନ୍ତୁ ଧୀରେ ଧୀରେ ଆପଦ ବିପଦ ଜୋରେ କଳିଯୁଗର ଲୋକ ପାଇଁ ଘନେଇ ଆସୁଛି। କଣ କହିଲେ? ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି,
ବହୁଳ ହୋଇବ ଫସଲ ହାନି।
ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଂଶ କହିଲେ 20, 2020 ମସିହା ଠାରୁ ଦିନକୁ ଦିନ ଅଚ୍ୟୁତ ଲେଖିଲେ ମାଳିକାରେ, ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି। ଏ ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ। କହିଲେ ଦିନକୁ ଦିନ ମହରଗ ଦୁନିଆ ହେଇଯିବ 20 ମସିହା ଠାରୁ। ଆପଣ ଦେଖୁନାହାନ୍ତି ହେଇନି ମହରଗ ଦୁନିଆ? ବଜାର ରେଟ୍ ହୁ ହୁ ହେଇକି ବଢୁଛି। ଗ୍ୟାସ 700ରୁ 1100ରେ ପହଞ୍ଚିଲାଣି ଗ୍ୟାସ ରେଟ୍, ନୁହେଁ? ତେଣୁ ହୁ ହୁ ହେଇକି ବଜାର ରେଟ୍ ବଢିଲାଣି। ଆଗକୁ ଆପଣ ଦେଖିବେ ତ ମହରଗ ଦୁନିଆ ହେଇଛି, କାନ୍ତାର ବଢିବ। ଆପଣ କହିବେ ମହରଗ ଦୁନିଆ ହଉ, ଆମେ ତ ଟଙ୍କିଖିଆ ଚାଉଳ ପାଉଛୁ। ଏ ଭୁଲ ବୁଝିବେନି ଆଜ୍ଞା, ବୁଝିଲେ? ଆମେ ମାଳିକା କହୁଛୁ, ଆକୁ ଅଲଗା କିଛି ବୁଝିବେନି। ଆମେ ତ ଟଙ୍କିଖିଆ ଚାଉଳ ପାଉଛୁ, ଆଉ ଯେତେ ବଜାର ରେଟ୍ ବଢିବା କଥା ବଢୁ, ଇଏ ଚାଉଳ ସିନା ଟଙ୍କାଟାରେ ପାଉଛେ, ଆଗକୁ 3-4 ବର୍ଷ ପରେ ଲୁଣ ଯେତେବେଳେ କିଲୋ 100 ଟଙ୍କା କିଣିକି ଖାଇବା, ସେତେବେଳେ ବୁଦ୍ଧି ଘର ଧରିବ, ବୁଝିଲେ? ଖାଲି 24 ଇଲେକ୍ସନଟା ଯାଉ, ତାପରେ ଜାଣିବେ, ବୁଝିଲେ? ମହାପୁରୁଷ ଲେଖିଲେ ସେଇଥିପାଇଁ କହିଲେ ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି,
ବହୁଳ ହୋଇବ ଫସଲ ହାନି।
ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଦିନକୁ ଦିନ ମହରଗ ଦୁନିଆ ହେଇଯିବ, କାହିଁକି ନା ଫସଲ ହାନି ହେବ। ଆଜି ଦେଖୁନାହାନ୍ତି ଫସଲ ହାନି ହେଇନି? ଫସଲ ହାନି ହେଇଛି। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, କହିଲେ ବାବୁରେ ଚାଷ ହେବ ଗୋରୁ ଚରାଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ ବହୁଳ ଲୋ,
ଚାଷୀ ମୁଣ୍ଡ କୋଡ଼ି ହେବେ।
ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଚାଷ ହେବ ଗୋରୁ ଚରାଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ। ମୁଁ ଯାଇଥିଲି ଆମ ଗାଁ, ଆମର ଗୋଟେ ଜମି ଥିଲା ବାଲିକିଆରି। ଆମ ଗାଁରେ ଆମର ବାଲିକିଆରି ଗୋଟେ ଭଲ ଚାଷ ଜମି, ଭଲ ଧାନ ହୁଏ। ଏ ବର୍ଷ ମୁଁ ଗଲାବେଳକୁ ଯିଏ ଭାଗ କରେ, ଆମର ଭାଗ ଚାଷ, ଆମର ତ ଘର ଗାଁରେ ଚାଷ ଆମେ କରୁନା, ଭାଗ ଦେଇ ଦେଇଛୁ। ଯିଏ ଭାଗ ନେଇଛି ସେ ଦେଖିଲା ଚାଷ ଏଥର କରିନି। ବୋଲେ ଏଠି ବାଲିକିଆରି ଭଲ ଚାଷ ହୁଏ, ତ ଦେଖିଲା ବେଳକୁ କଣ ଚାଷ କରୁନୁ, ଭଲ ଧାନ ହୁଏ ନା? ଯେତିକି ମୁଁ ପଇସା ଖର୍ଚ୍ଚ କରିବି, ଯେତିକି ଖଟେଇବି ସେତିକି ମିଳିବନି, କାହିଁକି ଚାଷ କରିବି ମୁଁ? ଆଜି ଏଇ ବର୍ଷ ତମର ଆଉ ଭାଗ ଚାଷ କରିବି ନାହିଁ, ଯେତିକି ଖର୍ଚ୍ଚ କରିବା ସେତିକି ମିଳୁନାହିଁ।
କାହିଁକି ବା କରିବା? ଚାଷୀଟି ଭାବୁଛି ବରଂ ରୋଡ ପାଖ ଜାଗା, ସେଇଠି ତିନିତାଲା ବିଲ୍ଡିଂ କରିଦେବି, ଭଡ଼ା ଦେଲେ ବରଂ 40,000 ମାସକୁ ମିଳିବ। ଇଏ ଚାଷ କରିକି। ତେଣୁ ମହାପୁରୁଷ ଏଇ କଥା ମାଳିକାରେ ଲେଖିଲେ, ଚାଷ ହେବ ଗୋରୁ ଚରା ଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ ବହୁଳ।
ଚାଷୀ ମୁଣ୍ଡ କୋଡ଼ି ହେବେ।
ଧାନ ଚାଉଳ ଯେ ବୋସେଲ ମିଳିବ, ଅନାହାରେ ମରୁଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।